ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀ ହୟଗ୍ରୀବାୟ ନମଃ। ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେत्। ବ୍ୟାସଂ ବସିଷ୍ଠନପ୍ତାରଂ ଶକ୍ତେ ପୌତ୍ରମକଲ୍ମଷं ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈର୍ବ୍ରହ୍ମବିଦ୍ଧये ବାସିଷ୍ଠାୟ ନମୋ ନମଃ। ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁରପରୋ ହରିଃ ଅଭାଲଲୋଚନ ଶମ୍ଭୁର୍ଭଗବାନ୍ ବାଦରାୟଣ।
ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଶ୍ରୀମଦ୍ ଭାଗବତ ପ୍ରତ୍ୟେକ ଦିନ ପଠନ କିମ୍ବା ଶ୍ରବଣ କଲେ ଜ୍ଞାନ ଉଦୟ ହୋଇଥାଏ ଏବଂ ମନୁଷ୍ୟ ସତ୍କର୍ମ ପଥଗାମୀ ହୋଇଥାଏ। ଏହି କର୍ମମୟ ସଂସାର ଭିତରେ ଯଦି ଆମେ 5 ମିନିଟ୍ ସମୟ ବାହାର କରି ଭଗବାନଙ୍କୁ ସ୍ମରଣ କରିବା, ଭାଗବତ ବା ଗୀତା ପାଠ ଶୁଣିବା, ସମସ୍ତ ମନୁଷ୍ୟଙ୍କ ମଧ୍ୟରେ ପରିବର୍ତ୍ତନ ନିଶ୍ଚିତ ହେବ। ପ୍ରତ୍ୟେକ ଦିନ ଗୀତା ପାଠ ଶୁଣିଲେ ଭଗବାନ ଆମ ହୃଦୟରେ ବିରାଜମାନ କରିବେ। ତେବେ ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ। ସଞ୍ଜୟ ଉବାଚ ତଂ ତଥା କୃପୟାବିଷ୍ଟମଶ୍ରୁପୂର୍ଣ୍ଣାକୁଳେକ୍ଷଣं ବିଷୀଦନ୍ତମିଦଂ ବାକ୍ୟମୁବାଚ ମଧୁସୂଦନ। ସଞ୍ଜୟ କହିଲେ, କୃପାପୂର୍ଣ୍ଣ ଅଶ୍ରୁପୂର୍ଣ୍ଣାକୁଳ ନେତ୍ର ଓ ବିଷାଦଯୁକ୍ତ ଅର୍ଜୁନଙ୍କୁ ଭଗବାନ ଏହି କଥା କହିଲେ। ଶ୍ରୀ ଭଗବାନ ଉବାଚ
କୁତସ୍ତ୍ୱାକସ୍ମଳମିଦଂ ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟମସ୍ୱର୍ଗ୍ୟମକୀର୍ତ୍ତିକରମର୍ଜୁନ। ମା କ୍ଳୈବ୍ୟ ଗଚ୍ଛ କୌନ୍ତେୟ ନୈତରୁତୋର୍ଯୁପଦ୍ୟତେ। କ୍ଷୁଦ୍ରଂ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ।
ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଏହି ଭୟାନକ ବିପଦ କାଳରେ ଆର୍ଯ୍ୟମାନଙ୍କର ଅନାଦରଣୀୟ, ସ୍ୱର୍ଗ ନିରୋଧକ ଓ ଅଯଶସ୍କର ମୋହ କି ସକାଶେ ତୁମ୍ଭ ହୃଦୟରେ ପ୍ରବେଶ କଲା? ହେ ପାର୍ଥ, ଅଧୀର ହୁଅ ନାହିଁ। ଏପରି ହେବା ତୁମ ପକ୍ଷରେ ଉଚିତ ନୁହେଁ। ହେ ପରନ୍ତପ, ଶତ୍ରୁତାପନ, ଏହି କ୍ଷୁଦ୍ର ହୃଦୟ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ କରିବା ପାଇଁ ଠିଆ ହୁଅ।
ଅର୍ଜୁନ ଉବାଚ କଥଂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜ୍ୟାଃ ବରିସୂଦନ। ଗୁରୂନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁଂ ଭୈକ୍ଷ୍ୟମପୀହ ଲୋକେ। ହତ୍ୱାର୍ଥକାମାଂସ୍ତୁ ଗୁରୂନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍।
ଅର୍ଜୁନ କହିଲେ, ହେ ଶତ୍ରୁନାଶକ ମଧୁସୂଦନ, ଯେଉଁ ଭୀଷ୍ମ, ଦ୍ରୋଣ ମୋର ପୂଜ୍ୟ ଅଟନ୍ତି, ମୁଁ ତାଙ୍କ ସହିତ ରଣକ୍ଷେତ୍ରରେ ଅସ୍ତ୍ର ଧରି କିପରି ଯୁଦ୍ଧ କରିବି? ମହାମହିମାଶାଳୀ ଗୁରୁଜନମାନଙ୍କୁ ବଧ ନକରି ଏହି ଅନିତ୍ୟ ସଂସାରରେ ଭିକ୍ଷାଶୀ ହୋଇ ଜୀବନ ଧାରଣ କଲେ ତାହା ମୋ ପକ୍ଷରେ ଶ୍ରେୟସ୍କର ହେବ। କିନ୍ତୁ ଧନାଭିଳାଷୀ ହୋଇ ଏମାନଙ୍କୁ ବିନାଶ କରି ଯେଉଁ ବିଷୟ ସୁଖ ଭୋଗ କରିବି, ତାହା ରୁଧିର ଲିପ୍ତ ହେଲା ପରି ଅନୁଭବ କରିବାକୁ ହେବ।
ନ ଚୈତଦ୍ବିଦ୍ମ କତରନ୍ୱଗରୀୟୋ ଯଦ୍ବା ଜୟେମ ଯଦି ବା ନ ଜୟେୟୁ। ଯାନେବ ହତ୍ୱା ନ ଜିଜୀବିଷାଂସ୍ତେବ ସ୍ଥିତା ପ୍ରମୁଖେ ଧାର୍ତରାଷ୍ଟ୍ରାଃ।
ଆମ୍ଭେ କୌରବମାନଙ୍କୁ ଜିଣିବୁ କିମ୍ବା ସେମାନେ ଆମ୍ଭଙ୍କୁ ଜିଣିବେ, ଏ ଦୁଇ କଥାରେ କେଉଁ କଥାଟି ଉତ୍କୃଷ୍ଟ ତାହା ମୁଁ ଜାଣିପାରୁ ନାହିଁ।
ଯେଉଁ ଧୃତରାଷ୍ଟ୍ର ପୁତ୍ରମାନଙ୍କୁ ନିହତ କରି ଆମ୍ଭେମାନେ ଇହଲୋକରେ ବଞ୍ଚି ରହିବାକୁ ଚାହୁଁନାହୁଁ, ସେହିମାନେ ସମ୍ମୁଖରେ ଉପସ୍ଥିତ ହୋଇଅଛନ୍ତି।
କାର୍ପଣ୍ୟଦୋଷୋପହତସ୍ୱଭାବଃ ପୃଚ୍ଛାମି ତ୍ୱାଂ ଧର୍ମସମ୍ମୂଢ଼ଚେତାଃ ଯଚ୍ଛ୍ରେୟଃ ସ୍ୟାନ୍ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟୋସ୍ତ୍ୟହଂ ଶାଧି ମାଂ ତ୍ୱାଂ ପ୍ରପନ୍ନମ୍।
ଭାଇ ବନ୍ଧୁ ବିନାଶ ଦୁଃଖ ଓ କୁଳକ୍ଷୟ ଜନିତ ଦୋଷ ବିଚାର କରି ମୋର ସ୍ୱାଭାବିକ ବଳ ବିକ୍ରମାଦି ଗୁଣସବୁ ବିନଷ୍ଟ ହୋଇଅଛି। ଏହି କାରଣରୁ ମୁଁ ଧର୍ମାଧର୍ମ ବିଷୟରେ ସନ୍ଦେହଚିତ୍ତ ହୋଇ ତୁମ୍ଭଙ୍କୁ ପଚାରୁଅଛି। ଅତଏବ ମୋ ପକ୍ଷରେ ଯାହା ଶ୍ରେୟ ହେବ ତୁମ୍ଭେ ତାହା ନିଶ୍ଚୟ କରି ମୋତେ କହିଦିଅ। ମୁଁ ଶରଣାପନ୍ନ ହୋଇ ତୁମ୍ଭର ଶିଷ୍ୟତ୍ୱ ଗ୍ରହଣ କରିଅଛି। ମୋତେ ଶିକ୍ଷା ପ୍ରଦାନ କର, ମୋତେ ଶିକ୍ଷା ପ୍ରଦାନ କର।
ନ ହି ପ୍ରପଶ୍ୟାମି ମମାପନୁଦ୍ୟାତ୍ ଯच्छୋକମୁଚ୍ଛ୍ୱସଣମିନ୍ଦ୍ରିୟାଣାମ୍ ଅବ୍ୟାପ୍ୟ ଭୂମା ବସପତ୍ନମୃଦ୍ଧଂ ରାଜ୍ୟଂ ସୁରାଣାମପି ଚାଧିପତ୍ୟମ୍। ସଞ୍ଜୟ ଉବାଚ। ଏବମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶ ପରନ୍ତପ ନ ଶୋଚ୍ୟ ଇତି ଗୋବିନ୍ଦମୁକ୍ତ୍ୱା ତୂଷ୍ଣୀଂ ବଭୂବ ସଃ।
ଭୂଲୋକରେ ଅକଣ୍ଟକ ଓ ସକଳ ସମ୍ପଦ ପରିପୂର୍ଣ୍ଣ ରାଜ୍ୟ କିଅବା ସ୍ୱର୍ଗଲୋକରେ ଦେବରାଜ ପଦ ପାଇଲେ ସୁଦ୍ଧା ତାହା ମୋର ଶୋକକୁ ଅପହରଣ କରିବ, ଏହା ମୁଁ ଦେଖୁନାହିଁ। ସଞ୍ଜୟ କହିଲେ, ନିଦ୍ରାଜୟୀ ଶତ୍ରୁତାପନ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ କରିବି ନାହିଁ ବୋଲି କହି ମୌନ ରହିଲେ।
ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚଃ।
ଶ୍ରୀଭଗବାନ ଉବାଚ।
ଅଶୋଚ୍ୟନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ।
ହେ ଭାରତ, ଧୃତରାଷ୍ଟ୍ର ଉଭୟ ସେନା ମଧ୍ୟରେ ବିଷାଦଯୁକ୍ତ ଅର୍ଜୁନଙ୍କୁ ଭଗବାନ ସହାସ୍ୟ ବଦନରେ ଏହି କଥା କହିଲେ। ଭଗବାନ କହିଲେ, ହେ ପାର୍ଥ, ଯେଉଁମାନେ ଶୋକାହ ନୁହନ୍ତି, ତୁମ୍ଭେ ତାଙ୍କ ପାଇଁ ଶୋକ କରୁଅଛ। ଏଣେ କହିଲା ବେଳକୁ ପଣ୍ଡିତ ପରି କହୁଅଛ। ଏଥିରୁ ବୋଧହୁଏ ତୁମ୍ଭେ ପଣ୍ଡିତ ନୁହଁ, କାରଣ ପଣ୍ଡିତମାନେ ମୃତ ବା ଜୀବିତ ବ୍ୟକ୍ତିମାନଙ୍କ ପାଇଁ ଶୋକ କରନ୍ତି ନାହିଁ।
ନ ତ୍ୱେବାହଂ ଜାତୁ ନାସଂ ନ ତ୍ୱଂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ଦେହିନୋऽସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତରପ୍ରାପ୍ତିର୍ଧୀରସ୍ତତ୍ର ନ ମୁହ୍ୟତି।
ତୁମ୍ଭେ ଯେଉଁ ଜୀବାତ୍ମା ସକାଶେ ଶୋଚନା କରୁଅଛ, ସେ ନିତ୍ୟ ଓ ଅବିନାଶୀ। ତାହାର ବିନାଶ ଘଟିବା ଅସମ୍ଭବ। ତୁମ୍ଭେ, ମୁଁ ଓ ଏହି ରାଜାମାନେ ପୂର୍ବେ ଥିଲେ, ବର୍ତ୍ତମାନ ରହିଥାଇଁ, ଏ ଦେହ ନଷ୍ଟ ହେଲେ ମଧ୍ୟ ରହିବା। କାରଣ ସମସ୍ତ ଦେହଧାରୀଙ୍କ ଦେହରେ ଈଶ୍ୱର ସତ୍ତା ବିଦ୍ୟମାନ। ଏହି ପାର୍ଥିବ ଶରୀରର ଜନ୍ମ ବା ମରଣରେ ଆତ୍ମାର କୌଣସି କ୍ଷତି ନାହିଁ। ଏଥିରେ କେବଳ ଅବସ୍ଥାର ପରିବର୍ତ୍ତନ ହୁଏ। ଏଣୁ ଏ ବିଷୟରେ ଶୋଚନା କରିବା ଅନାବଶ୍ୟକ। ଦେହଧାରୀମାନଙ୍କର ଏହି ଦେହରେ ଯେଉଁପରି ବାଲ୍ୟ, ଯୌବନ ଓ ଜରାବସ୍ଥା କ୍ରମାଗତ ପରିବର୍ତ୍ତନ ହୁଏ, ସେହିପରି ଦେହାନ୍ତର ପ୍ରାପ୍ତି ଘଟେ। ତେଣୁ ପଣ୍ଡିତମାନେ ତହିଁରେ ମୋହପ୍ରାପ୍ତ ହୁଅନ୍ତି ନାହିଁ।
ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣସୁଖଦୁଃଖଦାଃ ଆଗମାପାୟିନୋ ନିତ୍ୟାସ୍ତାଂ ସ୍ଥିତିଃ କୋऽସ୍ୟ ଭାରତ।
ହେ କୌନ୍ତେୟ, ଶବ୍ଦ, ସ୍ପର୍ଶ ପ୍ରଭୃତି ବିଷୟମାନଙ୍କ ସହିତ ଇନ୍ଦ୍ରିୟ ବ୍ୟାପାରମାନଙ୍କ ଯେଉଁ ସମ୍ବନ୍ଧ ଅଛି, ସେ ଶୀତୋଷ୍ଣ ସୁଖ ଦୁଃଖାଦିର ହେତୁ ଅଟେ। ହେ ଭାରତ, ସେହି ସମ୍ବନ୍ଧର ସମୟାନୁସାରେ ଉତ୍ପତ୍ତି ଓ ବିନାଶ ଘଟେ। ଅତଏବ ସେ ଅନିତ୍ୟ ବୋଲି ତାହା ସବୁ ସହ୍ୟ କର।
କିନ୍ତୁ ବୁଝିରଖ ଯେ ଆତ୍ମାର ତାହା ସହିତ କିଛି ହେଲେ ସମ୍ବନ୍ଧ ନାହିଁ। ଯଂ ହି ନ ବ୍ୟଥୟନ୍ତ୍ୟେତେ ପୁରୁଷଂ ପୁରୁଷର୍ଷଭ। ସମଦୁଃଖସୁଖଂ ଧୀରଂ ସୋऽମୃତତ୍ୱାୟ କଳ୍ପତେ। ନ ସतो ବିଦ୍ୟତେ ଭାବୋ ନାଭାବୋ ବିଦ୍ୟତେ ସତ୍। ଉଭୟୋରପି ଦୃଷ୍ଟ୍ୱନ୍ତସ୍ତ୍ୱନୟୋସ୍ତତ୍ତ୍ୱଦର୍ଶିଭିଃ। ହେ ପୁରୁଷ ପ୍ରଧାନ ଅର୍ଜୁନ! ସୁଖ ଦୁଃଖରେ ନିର୍ବିକାର ଯେଉଁ ଧୀର ଆତ୍ମନିଷ୍ଠ ବ୍ୟକ୍ତିକୁ ଇନ୍ଦ୍ରିୟ ଶକ୍ତି ସହିତ ବିଷୟ ସଂଯୋଗମାନ ବ୍ୟଥିତ କରି ନ ପାରନ୍ତି, ସେ ମୋକ୍ଷପଦ ପାଇବାକୁ ଯୋଗ୍ୟ ହୁଏ। ଅତଏବ ତୁମ୍ଭେ ତାହା ସହ୍ୟ କଲେ ମୋକ୍ଷରୂପ ଫଳ ଲାଭ କରିବ। ଅସତ୍ ପଦାର୍ଥର ଶୀତୋଷ୍ଣାଦି ସୁଖ ଦୁଃଖ ପ୍ରଭୃତିର ସତ୍ତା ଅସ୍ତିତ୍ୱ ନାହିଁ। ତେଣୁ ଆତ୍ମା ସହିତ ତା'ର ସମ୍ବନ୍ଧ ନଥାଏ। ସତ୍ ପଦାର୍ଥ ଯେ ଆତ୍ମା, ତା'ର ଅଭାବ ନାଶ ନାହିଁ, ସେ ସର୍ବଦା ବିଦ୍ୟମାନ ଥାଏ। ତତ୍ତ୍ୱଦର୍ଶୀମାନେ ଏ ଉଭୟ ବସ୍ତୁର ଏହିପରି ତତ୍ତ୍ୱ ନିରୂପଣ କରିଅଛନ୍ତି। ଅବିନାଶୀ ତୁ ତଦ୍ବିଦ୍ଧି ଯେନ ସର୍ବମିଦଂ ତତମ୍। ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଅନ୍ତବନ୍ତଃ ଇମେ ଦେହା ନିତ୍ୟସ୍ୟକ୍ତା ଶରୀରିଣଃ। ଅନାଶିନୋऽପ୍ରମେୟସ୍ୟ ତସ୍ମାଦ୍ ଯୁଧ୍ୟସ୍ୱ ଭାରତ। ଯେଉଁ ପରମାତ୍ମା ଏହିପରି ଦୃଶ୍ୟମାନ ଚରାଚର ଜଗତରେ ବ୍ୟାପି ରହିଛନ୍ତି, ତାଙ୍କୁ ଅବିନାଶୀ ବୋଲି ଜାଣ। ସେ ନିତ୍ୟ ସତ୍ୟ ପଦାର୍ଥ ହେତୁ ତାଙ୍କୁ ବିନାଶ କରିବାକୁ କେହି ସମର୍ଥ ହୋଇପାରେ ନାହିଁ। ନିତ୍ୟ, ଅବିନାଶୀ ଓ ସର୍ବକାଳବ୍ୟାପୀ ଆତ୍ମାର ଏହି ସମସ୍ତ ଦେହ ବିନାଶଶୀଳ ଅଟନ୍ତି। ଅର୍ଥାତ୍ ଶରୀର କ୍ଷୟପ୍ରାପ୍ତ ହେଲେ ଆତ୍ମାର ବିନାଶ ହୁଏ ନାହିଁ। ଅତଏବ ହେ ଭାରତ, ତୁମ୍ଭେ ଯୁଦ୍ଧ କର, ସାଂସାରିକ ମୋହ ପରିତ୍ୟାଗ କରି କ୍ଷତ୍ରିୟ ଧର୍ମରେ ପ୍ରବୃତ୍ତ ହୁଅ। ଯ ଏନଂ ବେତ୍ତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତମ୍। ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଯେଉଁ ବ୍ୟକ୍ତି ଏହି ଆତ୍ମାକୁ ହନ୍ତା ବୋଲି ଜ୍ଞାନ କରେ ଅଥବା ଯେଉଁ ବ୍ୟକ୍ତି ଅପର ଦ୍ୱାରା ଆତ୍ମାହତ ହେଉଅଛି ବୋଲି ମନେ କରେ, ସେ ଦୁହେଁ ଆତ୍ମତତ୍ତ୍ୱ ଜାଣନ୍ତି ନାହିଁ। ଏହାର କାରଣ ଏହି ଯେ ଆତ୍ମା କାହାକୁ ମାରେ ନାହିଁ କି କାହାରି ଦ୍ୱାରା ମରିହୁଏ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ। ଅଜୋ ନିତ୍ୟଃ ଶାଶ୍ୱତୋऽୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଆତ୍ମା କେବେ ହେଲେ ଜନ୍ମ ହୁଏ ନାହିଁ କିମ୍ବା ମରେ ନାହିଁ। ଜନ୍ମ ହୋଇ ଯେ ପୁଣି ଜନ୍ମ ହେବ, ଏକଥା ନୁହେଁ। ଏହା ଅଜ, ଜନ୍ମଶୂନ୍ୟ, ନିତ୍ୟ ପଦାର୍ଥ, ଅକ୍ଷୟ ଓ ପରିଣାମହୀନ ଅଟେ। ଅତଏବ ଶରୀରର ବିନାଶ ହେଲେ ଆତ୍ମାର ବିନାଶ ହୁଏ ନାହିଁ। ଆତ୍ମା ଷଡ଼ଭାବ ବିକାରଶୂନ୍ୟ ବୋଲି ନିର୍ଦ୍ଦେଶ କରାଯାଇଛି। ବେଦାବିନାଶିନଂ ନିତ୍ୟଂ ଯ ଏନମଜମବ୍ୟୟମ୍। କଥଂ ସ ପୁରୁଷଃ ପାର୍ଥ କଂ ଘାତୟତି ହନ୍ତି କମ୍। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ହେ ପାର୍ଥ, ଯେଉଁ ବ୍ୟକ୍ତି ଏହି ଆତ୍ମାକୁ ଅବିନାଶୀ, ନିତ୍ୟ ପଦାର୍ଥ, ଜନ୍ମରହିତ ଓ ଅବ୍ୟୟ ବୋଲି ଜାଣେ, ସେ କି ପ୍ରକାରେ କାହାକୁ ମାରିବ ବା ମରାଇବ? ଏହି ଶ୍ଳୋକରେ ଭଗବାନଙ୍କର ଅର୍ଜୁନଙ୍କ ପ୍ରତି କହିବା ଅଭିପ୍ରାୟ ଏହି ଯେ ଅବିନାଶୀ ଆତ୍ମାର ରୂପାନ୍ତର ନଥିବାରୁ ଭୀଷ୍ମାଦିଙ୍କ ବଧରେ ତୁମ୍ଭେ କର୍ତ୍ତା ବା ମୁଁ ପ୍ରୟୋଜକ ରୂପେ ଦୋଷୀ ହେବା ନାହିଁ। ମନୁଷ୍ୟ ଯେପରି ଜୀର୍ଣ୍ଣ ବସ୍ତ୍ରମାନଙ୍କୁ ପରିତ୍ୟାଗ କରି ଅପର ନୂତନ ବସ୍ତ୍ରମାନଙ୍କୁ ଗ୍ରହଣ କରେ, ଆତ୍ମା ସେପରି ଜୀର୍ଣ୍ଣ ଦେହମାନଙ୍କୁ ଛାଡ଼ି ଅନ୍ୟ ନୂତନ ଦେହମାନଙ୍କୁ ପ୍ରାପ୍ତ ହୁଏ। ଶରୀର ପରିବର୍ତ୍ତନରେ ଆତ୍ମାର ପରିବର୍ତ୍ତନ ନଥାଏ।